ଧାବିକା ଦୂତୀ ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଥିବା ନେଇ ସୂଚନା। ଦୂତୀ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ୱାଡା ପକ୍ଷରୁ କରାଯାଇଥିବା ଡୋପ୍ ଟେଷ୍ଟରେ ଦୂତୀ ଫେଲ୍ ହୋଇଥିବା ନେଇ ସୂଚନା ଦେଇଛି ପିଟିଆଇ। ଡୋପ୍ ଟେଷ୍ଟ ପଜିଟିଭ୍ ଆସିଥିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ଟେଷ୍ଟରୁ ଜଣାପଡ଼ିଛି। ଦୂତୀଙ୍କ ନମୁନାରୁ ସାମ୍ସ ବାହାରିଥିବା ସୂଚନା ମିଳିଛି। ସେପଟେ 2023 ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ଏହି ବଡ଼ ଝଟକା ଲାଗିଛି। ଏହି ବଡ଼ ପ୍ରତିଯୋଗିତାରେ ଦୂତୀ ଭାଗ ନେବା ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ସେପଟେ ଦୂତୀ କହିଛନ୍ତି କି ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ। ଧାବିକା ଦୂତୀ ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଥିବା ନେଇକି ବର୍ତ୍ତମାନ ସୂଚନା ଆସୁଛି। ଦୂତୀ ଡୋପ୍ ଟେଷ୍ଟରେ ବିଫଳ ହୋଇଥିବାରୁ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା ସୂଚନା ଆସୁଛି। ୱାଡା ପକ୍ଷରୁ କରାଯାଇଥିବା ଡୋପ୍ ଟେଷ୍ଟରେ ଦୂତୀ ଫେଲ୍ ହୋଇଥିଲେ ଏବଂ ଏନେଇକି ସୂଚନା ଦେଇଥିଲା ପିଟିଆଇ। ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଧାବିକା ଦୂତୀ ଚାନ୍ଦଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଖବରକୁ ଆପଣ କଣ କେମିତି ଦେଖୁଛନ୍ତି ଏବଂ ଏନେଇକି ମତ କଣ ରଖିବେ?
କହୁଥିଲେ ଯେ ଏମିତି କିଛି ଖବର ଘଟି ନାହିଁ ବୋଲି ଦୂତୀ ନିଜେ କ୍ଲାରିଫିକେସନ ଦଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ପାଖକୁ ଆସୁଛି ଖବର ଆମେ ଦେଖିବାକୁ ଆଉ ଟିକେ ୱେଟ୍ କରିବାକୁ ପଡିବ। ପିଟିଆଇ ତରଫରୁ ସସ୍ପେନସନ ଆସିଛି, ମାନେ ଖବରଟା ସସ୍ପେନସନ ଖବରଟା କୋଉଠୁ ଆସୁଛି ତାକୁ ଟିକେ ଅପେକ୍ଷା କରିବାକୁ ପଡିବ। ମତେ ଲାଗୁଛି ଯଦି ସତରେ ସସ୍ପେଣ୍ଡ ହେଇଥାନ୍ତେ, ଇଏ ଗୋଟେ ଓଡିଶା କଣ ଭାରତୀୟ କ୍ରୀଡ଼ା ପାଇଁ ଗୋଟେ କଳଙ୍କିତ ଦିନ ବୋଲି ଆପଣ କହିପାରିବେ। କାରଣ ଆମେ ସବୁବେଳେ କ୍ଲିନ୍ ଗେମ୍ସ ବା କ୍ଲିନ୍ ଅଲିମ୍ପିଆନ ବା କ୍ଲିନ୍ ସ୍ପୋର୍ଟସ ପର୍ସନ ତିଆରି କରିବା ଆମର ଟାର୍ଗେଟ ରହିବା ଦରକାର। ଆଉ ଯଦି ଆମର ଦୂତୀଙ୍କ ଭଳିଆ ଯଦି ଗୋଟେ ବ୍ରାଣ୍ଡ ଆମ୍ବାସେଡର ଯାହା ଇଣ୍ଡିଆନ ଆଥଲେଟ୍ସର ବା ଇଣ୍ଡିଆନ ଟ୍ରାକ୍ ଆଣ୍ଡ ଫିଲ୍ଡର ଆମେ ଜଣେ ବ୍ରାଣ୍ଡ ଆମ୍ବାସେଡର ବୋଲି ଦୂତୀ ସାଙ୍ଗକୁ ଗ୍ରହଣ କରୁ, ଦୂତୀ ଚାନ୍ଦକୁ, ଆଉ ଯଦି ସିଏ ସତରେ ଏମିତି ଡୋପ୍ ଟେଷ୍ଟରେ ପଡିଥିବାର ସୂଚନା ଆସିଛି ଆଉ ଯଦି ସତରେ ସସ୍ପେଣ୍ଡ ହେଇଥାନ୍ତେ, ତାହେଲେ ଇଏ ଗୋଟେ ଭାରତୀୟ କ୍ରୀଡ଼ା ପାଇଁ ଗୋଟେ କଳା ଦିନ ବୋଲି ଆଜି ଆପଣ କହିପାରିବେ।
ଆଜ୍ଞା, ପୂର୍ବରୁ ମଧ୍ୟ ଏମିତି ଗୋଟେ ବିବାଦ ସାମ୍ନାକୁ ଆସିଥିଲା ଶ୍ରୀଯୁକ୍ତ ରଥ, ଏବଂ ତାକୁ ନେଇକି ମଧ୍ୟ ବହୁ ଯୁକ୍ତି, ବହୁ ବାଦ ବିବାଦ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଆମେ ଦୂତୀ ଚାନ୍ଦଙ୍କ କଥା କହୁଛେ, ଦୂତୀ ଚାନ୍ଦ 2018ରେ ବି ନିଜ ସଫଳତା ଦେଖାଇଥିଲେ ଏସିଆନ୍ ଗେମ୍ସରେ ଏବଂ ତା ପରବର୍ତ୍ତୀ ସମୟରେ ଜାତୀୟ ସ୍ତରରେ ମଧ୍ୟ ନିଜ ପାରଦର୍ଶିତା ଦେଖାଇଛନ୍ତି। ବର୍ତ୍ତମାନ କେଡ଼େ ବଡ଼ ଝଟକା ଯଦି ସତ ହୋଇଥାଇପାରେ?
ଦେଖନ୍ତୁ, ସେ ଜଣେ ୱାର୍ଲଡ କ୍ଲାସ ପ୍ଲେୟାର, ସେଥିରେ କୌଣସି ସନ୍ଦେହ ନାହିଁ। ଆମକୁ ୟୁନିଭର୍ସିଟି ଗେମ୍ସରେ ଗୋଲ୍ଡ ମେଡାଲ ଦେଇଛନ୍ତି, କମନୱେଲ୍ଥରେ ଆମକୁ ମେଡାଲ ଦେଇଛନ୍ତି। ଆଉ ତମାମ ଯେତେବେଳେ ଆମେ ଟ୍ରାକ୍ ଆଣ୍ଡ ଫିଲ୍ଡ କଥା କହୁ, ଯୋଉ ଦି ତିନି ଜଣ ପ୍ଲେୟାରଙ୍କ ନାଁକୁ ଇଣ୍ଡିଆର ଆଗକୁ ଆସେ, ତା ଭିତରୁ ଦୂତୀ ଚାନ୍ଦ ଜଣେ। ଯଦିଓ ସେ ଅଲିମ୍ପିକରେ ଏପର୍ଯ୍ୟନ୍ତ ମେଡାଲ ପାଇନାହାନ୍ତି, ବଟ୍ ଇଣ୍ଡିଆର ନମ୍ବର 1 ଆଥଲେଟ୍ ବୋଲି ଆପଣ କହିପାରିବେ ଟ୍ରାକ୍ ଆଣ୍ଡ ଫିଲ୍ଡରୁ। କିନ୍ତୁ ଯଦି ଇଏ ସତ ଖବର ହେଇଥାଏ, ଦେନ୍ ଏଇଟା ଗୋଟେ ଭାରି ପାଥେଟିକ ଖବର ଆମ ସମସ୍ତଙ୍କ ପାଇଁ। ଅପେକ୍ଷା କରିବାକୁ ପଡିବ ସସ୍ପେନସନ କେତେ ଦୂର ସତ, କାରଣ କିଛି ସମୟ ଆଗରୁ ଦୂତୀ କହୁଥିଲେ ଯେ, ଆପଣଙ୍କ ଚ୍ୟାନେଲ ଦୂତୀ କହୁଥିଲେ ଯେ ତାଙ୍କ ପାଖରେ କିଛି ପ୍ରତିକ୍ରିୟା ନାହିଁ, କିଏ ଜଣେ ଭାଇରାଲ କରୁଛି ତାକୁ ଗୋଟେ ଫେକ୍ ମେସେଜ ବୋଲି। ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ସସ୍ପେନସନଟା ଆପଣଙ୍କର ସୂତ୍ର କଣ ମୁଁ ଜାଣିନି, କିନ୍ତୁ ଆକୁ ନେଇକି ଆମକୁ ଟିକେ AFI କିଛି କହୁଛି କି ନାହିଁ, ଆମକୁ ଟିକେ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ମେ ବି ଆଉ କିଛି ଘଣ୍ଟା ପରେ ଆମ ପାଖରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ।
ତଥାପି ଆମେ ଯୋଉ ନିଷିଦ୍ଧ ନିଶା କଥା କହୁଛେ କିମ୍ବା ନିଷିଦ୍ଧ ସାମଗ୍ରୀ କଥା କହୁଛେ, ଶ୍ରୀଯୁକ୍ତ ରଥ, ଆପଣଙ୍କର କିଛି ଆଇଡିଆ ଅଛି କି? ଦର୍ଶକଙ୍କୁ ଆପଣ ଜଣାଇବାକୁ ଚାହିଁବେ କି ସାମ୍ସ କଥା?
ଦେଖନ୍ତୁ, ବିଭିନ୍ନ ପ୍ରତିବର୍ଷ ୱାଡା ଗୋଟେ ଲିଷ୍ଟ କାଢେ ଆଉ ସେଟା ପ୍ରତିବର୍ଷ ବିଭିନ୍ନ କଣ୍ଟ୍ରିକୁ ସେଟା ଦେଇ ଦିଆଯାଏ ଯେ କୋଉ କୋଉ ପ୍ରକାର ସବଷ୍ଟାନ୍ସ, ମାନେ ଡ୍ରଗ ଏନହାନ୍ସିଂ ବା ଆପଣଙ୍କର ପରଫରମାନ୍ସ ଏନହାନ୍ସିଂ ସବଷ୍ଟାନ୍ସ କୋଉ କୋଉ ଗୁଡା ବ୍ୟାନ୍ କରେ। ଗୋଟେ ୱାଡା ଗୋଟେ ଲିଷ୍ଟ ପ୍ରତିବର୍ଷ ଜାରି କରେ ଏବଂ ସେଟା ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ପାଖକୁ ଯାଏ ଏବଂ ସେଟା ସମସ୍ତ ଖେଳାଳି ମାନଙ୍କୁ ଏବଂ କୋଚ ମାନଙ୍କୁ ଏବଂ ତା ମ୍ୟାନେଜର ମାନଙ୍କୁ ସଚେତନ କରିଦିଆଯାଏ। ମତେ ଲାଗୁଛି ଦୂତୀ ଯଦି ଏଇ କେସରେ ମାନେ ଧରା ପଡିଛନ୍ତି, ସତ ହୋଇଥାଏ ଯଦି ଘଟଣା, ମାନେ ମୁଁ ଏବେ ବି ଆଶା କରି ଘଟଣା ମିଛ ହଉ ବୋଲି, ସତ ହେଇଛି ତାହେଲେ ଇଏ ଗୋଟେ ରେଗୁଲେଟରୀ ମେକାନିଜିମ ଭିତରେ ଅଛନ୍ତି, ଯୋଉଟାରେ ଖେଳାଳି ମାନେ ଖେଳରେ ଭାଗ ନ ନଉଥିବା ସମୟରେ ବି ତାଙ୍କର ଡୋପ୍ ଟେଷ୍ଟ ହେଇପାରିବ ଏବଂ ସେମାନେ ତାଙ୍କର ହ୍ୱେୟାର ଆବାଉଟ୍ ବିଷୟରେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିକୁ ଖବର ଦେବେ ଏବଂ ସେମାନେ ରାଣ୍ଡମଲି କୌଣସି ଜାଗାରୁ ପହଞ୍ଚିକି ଆପଣଙ୍କର ବ୍ଲଡ ସାମ୍ପଲ କଲେକ୍ସନ କରିବେ। ଯଦି ହେଇଥାଏ ତାହେଲେ ଦୁଇଟା ସାମ୍ପଲ କଲେକ୍ସନ କରାଯାଏ, ଗୋଟେ ର ଆଉ ଗୋଟେ 24 ଘଣ୍ଟା ପରେ ଆଉ ଗୋଟେ ଟେଷ୍ଟ ହୁଏ। ଯଦି ସସ୍ପେନସନ କଥା ଉଠୁଛି, ତାମାନେ ନିଶ୍ଚୟ ତାଙ୍କର କୌଣସି ଗୋଟିଏ ସାମ୍ପଲ ପଜିଟିଭ ଆସିବ। ଯଦି ଦିଟାଙ୍କ ସାମ୍ପଲ ପଜିଟିଭ ଆସିଥାଏ, ତାହେଲେ ସେଇ ଅନୁସାରେ ତାଙ୍କୁ ପନିଶମେଣ୍ଟ ମିଳିପାରେ। ଯେମିତି ଆପଣଙ୍କ ରେଗୁଲାର ଅଫେଣ୍ଡର ହୁଏତ ଆପଣଙ୍କୁ ଲାଇଫ ବ୍ୟାନ୍ ଦିଆଯାଇପାରେ। କିନ୍ତୁ ଏସବୁ ଜିନିଷକୁ ଆମେ ଆଲୋଚନା କରିବା ପୂର୍ବରୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ମାନେ ସ୍ପଷ୍ଟ ସୂଚନା ମିଳିଲା ପରେ ହିଁ ଆକୁ ନେଇକି ପରବର୍ତ୍ତୀ ବିଶ୍ଳେଷଣ ସମ୍ଭବ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ ସୂଚନା ବର୍ତ୍ତମାନ କେବଳ ସାମ୍ନାକୁ ଆସିଛି, ଧାବିକା ଦୂତୀ ଚାନ୍ଦକୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଛି ଏବଂ ଦୂତୀ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। କିନ୍ତୁ ଦୂତୀ ଅନ୍ୟପକ୍ଷରେ କହିଛନ୍ତି କି ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ ଏବଂ ଏହା ସବୁ ଫେକ୍ ରହୁଛି। କିନ୍ତୁ ଯଦି ସେମିତି କିଛି ସାମ୍ନାକୁ ଆସେ, ତାହେଲେ ନିହାତି ଭାବରେ ଓଡ଼ିଶା ପ୍ରତି ଝଟକା। ଏବଂ ଆମେ ଏମିତି ଜଣେ ଅଲିମ୍ପିଆନଙ୍କ ବିଷୟରେ କହୁଛେ ଯେ କି ପୂର୍ବରୁ ମଧ୍ୟ ଏ ଟେଷ୍ଟ ଦେଇଛନ୍ତି, ପୂର୍ବରୁ ବି ବାଦ ବିବାଦରେ ଫସିଛନ୍ତି, କିନ୍ତୁ କ୍ଲାରିଫିକେସନ ପରେ ସେ ନେଇକି ବାଟ ତାଙ୍କର କ୍ଲିୟର ହୋଇଥିଲା।
ବର୍ତ୍ତମାନ କିନ୍ତୁ ସେ ନେଇକି ଟିକେ ଅନିଶ୍ଚିତତା ସାମ୍ନାକୁ ଆସିଛି। 2023 ଏସିଆନ୍ ଗେମ୍ସରୁ ଦୂତୀ ବାଦ ପଡ଼ିପାରନ୍ତି ଯଦି ଏ ଘଟଣା ସଠିକ୍ ହୋଇଥାଏ ଏବଂ ଦୂତୀଙ୍କ ନମୁନାରୁ ସାମ୍ସ ବାହାରିଥିବା ସୂଚନା ମିଳିଛି। ତେବେ ଦୂତୀଙ୍କର ଯେତେବେଳେ ଗେମ୍ରେ ପାର୍ଟିସିପେସନ କଥା କହୁଛି, ଏ ବଡ଼ ପ୍ରତିଯୋଗିତାରେ ଦୂତୀ ଭାଗ ନେବା ନେଇ ବି ସୃଷ୍ଟି ହୋଇଛି ଅନିଶ୍ଚିତତା। ପିଟିଆଇ ଏନେଇକି ସୂଚନା ଦେଇଛି ଯେ ୱାଡା ପକ୍ଷରୁ ଡୋପ୍ ଟେଷ୍ଟ ଯାହା କରାଯାଇଥିଲା, ସେଥିରେ ଦୂତୀ ବିଫଳ ହୋଇଛନ୍ତି ବୋଲି। ତେବେ ପରବର୍ତ୍ତୀ ଖବରକୁ ଆସିବା।